ସାଥୀ ମେଳେ ଆଜି ପରବ ଆସିଛି ସତେ।
ଆଜି ପରବ ଆସିଛି ସତେ।
ଆସଲ ବଉଳ ଖେଳ ଖେଳି ଯିବା, ଆସଲ ବଉଳ ଖେଳ ଖେଳି ଯିବା, ସାଙ୍ଗସାଥି ମେଳେ ଆଜି ଆସିଛି ସତେ। ଆଜି ପରବ ଆସିଛି ସତେ। କୁଆଁରୀ ମନର କେତେ ଆଶା ନେଇ ମଧୁରାତି ବିତେଇବା ସାଙ୍ଗ ହୋଇ। କୁଆଁରୀ ମନର କେତେ ଆଶା ନେଇ ମଧୁରାତି ବିତେଇବା ସାଙ୍ଗ ହୋଇ। ଏହି ମଧୁରାତି ଆଜି ଯାଉ ବିତି, ଏହି ମଧୁରାତି ଆଜି ଯାଉ ବିତି, ହସ ଖୁସିରେ କାଟିବା ଆଜ ଦିନ।
ଆସଲ ବଉଳ ଖେଳ ଖେଳି ଯିବା, ଆସଲ ବଉଳ ଖେଳ ଖେଳି ଯିବା, ସାଙ୍ଗସାଥି ମେଳେ ଆଜି
ପରବ ଆସିଛି ସତେ। ଆଜି ପରବ ଆସିଛି ସତେ, ଆଜି ପରବ ଆସିଛି ସତେ। ନୂଆ ମନରେ ଆଣିଛି କେତେ ଆଶା, ସଜ ଫୁଟା ଫୁଲେ ଦେବା ଖୁସି ଖୁସା। ନୂଆ ମନରେ ଆଣିଛି କେତେ ଆଶା, ସଜ ଫୁଟା ଫୁଲେ ଦେବା ଖୁସି ଖୁସା। ଏଇ ମଧୁରାତି ଆଜି ଯାଉ ବିତି, ଏଇ ମଧୁରାତି ଆଜି ଯାଉ ବିତି, ଜୋଛନାରେ ଭରି ଯାଉ ଏଇ ମନ।
ଆସଲ ବଉଳ ଖେଳ ଖେଳି ଯିବା, ଆସଲ ବଉଳ ଖେଳ ଖେଳି ଯିବା, ସାଙ୍ଗସାଥି ମେଳେ ଆଜି
ପରବ ଆସିଛି ସତେ। ଆଜି ପରବ ଆସିଛି ସତେ। କୁଆଁରୀ ମନର କେତେ ଆଶା ନେଇ ମଧୁରାତି ବିତେଇବା ସାଙ୍ଗ ହୋଇ। କୁଆଁରୀ ମନର କେତେ ଆଶା ନେଇ ମଧୁରାତି ବିତେଇବା ସାଙ୍ଗ ହୋଇ, ସାଙ୍ଗସାଥି ମେଳେ ହସିଯିବା ଦୂରେ, ସାଥୀ ମେଳେ ହସି ଯିବା ଦୂରେ, ହସ ଖୁସିରେ କାଟିବା ଆଜ ଦିନ।
ଆସଲ ବଉଳ ଖେଳ ଖେଳି ଯିବା, ଆସଲ ବଉଳ ଖେଳ ଖେଳି ଯିବା, ସାଙ୍ଗ ସାଥୀ ମେଳେ।
ଆଜି ପରବ ଆସିଛି ସତେ, ଆଜି ପରବ ଆସିଛି ସତେ, ଆଜି ପରବ ଆସିଛି ସତେ। ହଇଲ ବଉଳ, ଆଉ ଡେରି କରୁଛୁ କାହିଁକି ଲୋ? ବେଳ ହେଲାଣି, ଆସ ଲୋ ଆସ। ହଉ ଚାଲ ଲୋ, ଚାଲ ଚାଲ ଚାଲ।
କିଏ କିଏ ତୁମେ? ଏପରି ଅଚେତ ଅବସ୍ଥାରେ ପଡ଼ି ରହିଛ କାହିଁକି? ଆରେ କିଛି ତ କୁହ, କିଏ ତୁମେ? ତାହେଲେ ଏ କ'ଣ ପାଇଁ ମୋର ପ୍ରଶ୍ନର ଉତ୍ତର ଦେଉନାହାନ୍ତି? ଯାଇ ଦେଖେ ଏ ମୃତ ଅଛନ୍ତି ନା ଜୀବିତ ଅଛନ୍ତି। ଆରେ ଏ ତ ଜୀବିତ ଅଛନ୍ତି, ହେଲେ ଏପରି ତାଙ୍କର ଶରୀର ନୀଳବର୍ଣ୍ଣ ହେବାର କାରଣ? ଓ ବୁଝିଲି ମୁଁ, ଏ ନିଶ୍ଚୟ କିଛି ବିଷ ଖାଦ୍ୟ ଗ୍ରହଣ କରିଛନ୍ତି। ରାଜକୁମାର ଭଳି ଦେଖାଯାଉଅଛି। ଦେଖେ, ତାଙ୍କୁ ମୁଁ ନିଶ୍ଚୟ ଅମୃତ ପାନ କରାଇ ତାଙ୍କରି ଜୀବନ ରକ୍ଷା କରିବି। ବଉଳ, ଆଲୋ ଏ ବଉଳ,
ହଁ ଅପା,
ଆଲୋ ଅତି ଶୀଘ୍ର ଅମୃତ କଳସଟା ନେଇ ଆସିଲୁ।
ଯାଉଛି ବଉଳ, ଯାଉଛି ଯାଉଛି ଯାଉଛି।
ତେବେ ଚାଲିଯା ବଉଳ,
ହେ ଆସୁଛି ଅପା, ଆସୁଛି।
ଯାଏ ଏ ଅମୃତ ପାନ କରାଇ ଏ ଯୁବକଙ୍କର ମୁଁ ପ୍ରାଣ ରକ୍ଷା କରିନିଏ।
କିଏ କିଏ ତୁମେ ରୂପସୀ?
ମୋ ପରିଚୟ ଜାଣିବା ପୂର୍ବରୁ ଜାଣିପାରେ କି ମୁଁ ତୁମ ପରିଚୟ? କିଏ ତୁମ ପିତାମାତା, କି ନାମ ତୁମର, ଆଉ କେଉଁ ରାଜ୍ୟରେ ବାସସ୍ଥାନ ତୁମର? କୁହ, ରାଜକୁମାର ଭଳି ଦେଖାଯାଉଅଛି ତୁମର ବର୍ଣ୍ଣ। କୁହ।
ତୁମ ନାମ ଗ୍ରାମ କିଛି ତ କୁହ।
ନା ନା ନା, ମୋର କିଛି କାହିଁ ମନେ ପଡୁନି।
ମନେ ପକାଇବାକୁ ଚେଷ୍ଟା କଲେ ନିଶ୍ଚୟ ମନେ ପଡ଼ିଯିବ।
ନା।
କୁହ କୁହ, ତୁମ ନାମ ଗ୍ରାମ କିଛି କୁହ। ହଁ, ମନେ ପକାଇବାକୁ ଚେଷ୍ଟା କର, କୁହ।
ହଁ, ମନେ ପଡ଼ିଲା। ନାମ ମୋର ବିର ଭିମସେନ। ଦଣ୍ଡାବଧ ପାଇଁ ଯାଇଥିଲେ ନିବିଡ଼ ଅରଣ୍ୟେ। ସେଠାରେ ମତେ ଅନ୍ଧ ଦୁର୍ଯ୍ୟୋଧନ ଖାଦ୍ୟ ସାଥେ ଦେଇଅଛି ହଳାହଳ ବିଷ।
ବିଷ?
ହଁ, ଖାଦ୍ୟ ସାଥେ ମତେ ହଳାହଳ ବିଷ ଦେଇଅଛି।
ତୁମେ ଭୟ କର ନାହିଁ କୁମାର, ମୁଁ ତମକୁ ଅମୃତ ପାନ କରାଇ ତୁମର ଜୀବନ ରକ୍ଷା କରିଛି। ଆଉ ଅମୃତ ପାନ କରିବା ସାଥେ ସାଥେ ତୁମର 700 ବଳ ମଧ୍ୟ ପ୍ରୟୋଗ ହୋଇଛି ତୁମରି ଶରୀରେ।
ହେଲେ ତୁମେ କିଏ ରୂପସୀ? ତୁମ ପରିଚୟ କଣ?
ମୁଁ
ମତେ
ନାଗ କନ୍ୟା ବେଲାବଳୀ।
ବେଲାବଳୀ?
ଯମୁନା ତଟରେ ବାସସ୍ଥାନ ମୋର।
ବେଲାବଳୀ? ତାହେଲେ ତୁମେ ନାଗକନ୍ୟା ବେଲାବଳୀ। ତୁମେ ମୋର ଏତେ ବଡ଼ ଉପକାର କରିଛ, ମୋ ଜୀବନକୁ ବଞ୍ଚାଇଛ। ଆ ବିନିମୟରେ ତୁମେ ମାଗ, କଣ ମାଗୁଛ ବେଲାବଳୀ? କଣ ମାଗୁଛ ମାଗ।
ତେବେ ମୋର ଉପକାର ବିନିମୟରେ ଯଦି ତୁମେ କିଛି ଦେବାକୁ ଚାହୁଁଛ, ତାହେଲେ ମୁଁ ଯାହା ମାଗିବି ତୁମେ ମୋତେ ଦେଇପାରିବ?
ନିଶ୍ଚୟ ଦେବି। ମାଗ ମାଗ ବେଲାବଳୀ, ନିଶ୍ଚୟ ଦେବି।
ତେବେ ମୋ ନିକଟକୁ ଆସ କୁମାର, ମୋ ନିକଟକୁ ଆସ। ତୁମେ ଯଦି ମୋ ଉପକାର ବିନିମୟରେ କିଛି ଦେବାକୁ ଚାହୁଁଛ, ତାହେଲେ ହାତକୁ ଶଙ୍ଖା ଦିପଟ ଆଉ ମଥାକୁ ସିନ୍ଦୁର ଟୋପାଇ ଦେଇ ମତେ ତୁମର ବଧୂ ସଜାଇ ପାରିବ? କୁହ।
ନିଶ୍ଚୟ ବେଲାବଳୀ, ନିଶ୍ଚୟ ତୁମକୁ ମୁଁ ମୋର ବଧୂ ସଜାଇ ପାରିବି। ଆସ ଆସ ବେଲାବଳୀ, ଆସ।
ତୁମେ ସତ କହୁଛ କୁମାର?
ନିଶ୍ଚିତ ନିଶ୍ଚିତ ସତ କହୁଛି। ଆସ।
ହେ
ଆହା।
ହେ ହେ।
ଲା ଲା।
ମିଠା ମିଠା ଲାଗେ ତୁମ କି ପଥା ପଦକ, ମିଠା ମିଠା ଲାଗେ ତୁମ କି ପଥା ପଦକ, ତାଠାରୁ ବେଶୀ ମିଠା, ତାଠାରୁ ବେଶୀ ମିଠା ଲାଜୁଆ ହସ ଟିକକ।
ମିଠା ମିଠା ଲାଗେ ତମ ଏହି କଥା ପଦକ, ମିଠା ମିଠା ଲାଗେ ତମ ଏହି କଥା ପଦକ, ତାଠାରୁ ବେଶୀ ମିଠା, ତାଠାରୁ ବେଶୀ ମିଠା ଲାଜୁଆ ହସ ଟିକକ।
ମିଠା ମିଠା ଲାଗେ ତୁମ ଅଗଣାରେ ମୁଁ ଛୋଟିଆ ତୁଳସୀ ଚଉରା।
ତମ ମନ ଆକାଶରେ ହୋଇଥିବି ଚାନ୍ଦ ତାରା।
ତମ ଅଗଣାରେ ମୁଁ ଛୋଟିଆ ତୁଳସୀ ଚଉରା।
ତମ ମନ ଗଣାରେ ହୋଇଥିବି ଚାନ୍ଦ ତାରା।
ତମ ସବାରି ବାଟକୁ ଚାହିଁଥିବି।
ତମ ପାଇଁ ମୁଁ ସିନ୍ଦୁର ନାଉଥିବି।
ତମ ସବାରି ବାଟକୁ ଚାହିଁଥିବି।
ତମ ପାଇଁ ମୁଁ ସିନ୍ଦୁର ନାଉଥିବି।
ଆସିବୁ ତୁ ଏ ଜୀବନେ, ଆସିବୁ ତୁ ଏ ଜୀବନେ, ହଜାଇ କେତେକ ଦୁଃଖ। ମିଠା ମିଠା ଲାଗେ ତମ କେଇ କଥା ପଦକ।
ମିଠା ମିଠା ଲାଗେ ତମ ଏହି କଥା ପଦକ। ସାଗର ବୁକୁରେ ମୁଁ ଶାମୁକାଟିଏ ଯେ ହେବି।
ସେଇ ଶାମୁକାରେ ମୁଁ ତୁମ ନାମ ଜପୁଥିବି।
ସାଗର ବୁକୁରେ ମୁଁ ଶାମୁକାଟିଏ ଯେ ହେବି।
ସେଇ ଶାମୁକାରେ ମୁଁ ତୁମ ନାମ ଜପୁଥିବି।
ତମ ସବାରି ବାଟକୁ ଚାହିଁଥିବି, ତମ ପାଇଁ ମୁଁ ସିନ୍ଦୁର ନାଉଥିବି। ତମ ସବାରି ବାଟକୁ ଚାହୁଁଥିବି, ତମ ପାଇଁ ମୁଁ ସିନ୍ଦୁର ନାଉଥିବି।
ଆସିବୁ ତୁ ଏ ଜୀବନେ, ଆସିବୁ ତୁ ଏ ଜୀବନେ, ହଜାଇ କେତେକ ଦୁଃଖ।
ମିଠା ମିଠା ଲାଗେ ତମ ଏହି କଥା ପଦକ।
ମିଠା ମିଠା ଲାଗେ ତୁମ ଏଇ କଥା ପଦକ।
ଲା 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 ଲା।
ଲା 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 ଲା।
ହେ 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 ଆହା ହା ହା ଲା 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 ଲା।
ମତେ ଏବେ ବିଦାୟ ଦିଅ ବେଲାବଳୀ, ମତେ ବିଦାୟ ଦିଅ ଏବେ।
କଣ କହିଲ କୁମାର?
ଭାଇମାନେ ମତେ ଅପେକ୍ଷା କରିଥିବେ, ମତେ ଏବେ ଦିଅ ଗୋ ବିଦାୟ।
ତୁମେ ଏଇକ୍ଷଣି ବାରୁଡ଼ା ମନ୍ତକୁ ଚାଲିଯିବ କୁମାର?
ହଁ, ମତେ ଭାଇମାନେ ଅପେକ୍ଷା କରିଥିବେ, ଖୋଜୁଥିବେ ମତେ, ଅପେକ୍ଷା କରି ମତେ ଯିବାକୁ ହେବ ବେଲାବଳୀ, ମତେ ଯିବାକୁ ଦିଅ।
ନାଇଁ କୁମାର, ନାଇଁ। ଏ ବାରୁଡ଼ା ବାସକୁ ଗଲା ପରେ ତୁମର ପ୍ରିୟର ନାଗକନ୍ୟା ବେଲାବଳୀକୁ ଭୁଲି ଯିବନି ତ?
ନା ବେଲାବଳୀ, କଦାପି ନାହିଁ। ମୁଁ ତୁମକୁ କଦାପି ଭୁଲି ପାରିବି ନାହିଁ।
ତାହେଲେ?
କିନ୍ତୁ ମନେ ରଖ ବେଲାବଳୀ, ଆମ ଔରସରୁ ଯଦି କୌଣସି ପୁତ୍ର ସନ୍ତାନ ଜନ୍ମ ନିଏ, ତାର ନାମ ଦେବ ବେଲ୍ହାଳ ସେନ।
ତାର ନାମ ଦେବ ବେଲାଳ ସେନ।
ତୁମ କଥା ତ ମୁଁ ନିଶ୍ଚୟ ରଖିବି ସ୍ୱାମୀ, ତୁମର ସବୁ କଥା ମୁଁ ରଖିବି। ହେଲେ ମୋ ହାତରେ ହାତ ରଖି କଥା ଦିଅ, ପୁଣି ଥରେ କେବେ ହୋଇବ ସାକ୍ଷାତ?
ନିଶ୍ଚିତ ନିଶ୍ଚିତ ସାକ୍ଷାତ ହେବ ବେଲାବଳୀ, ଜୀବନରେ ପୁଣି ଥରେ ଦେଖା ହବ ନିଶ୍ଚିତ। ମୁଁ ଜବାବ ଦଉଛି। ମତେ ଯିବାକୁ ଦିଅ ବେଲାବଳୀ, ମତେ ବିଦାୟ ଦିଅ।
ଏ ହେ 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 ଆହା ହା ହା ଲା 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 ଲା। ହେ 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 ଆହା ହା ହା ଲା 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 ଲା।
ତୁମରି କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ସ୍ୱାମୀ, ତୁମର ସବୁ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆମର ଏଇ ପବିତ୍ର ମିଳନରେ ଯଦି ଆମ ଔରସରୁ କୌଣସି ଶିଶୁପୁତ୍ର ଜନ୍ମ ଲାଭ ହୁଏ, ତାହେଲେ ତାର ନାମ ଦେବି ବେଲାଳ ସେନ।